ମାର ମାରନୁ।
କୋଉଠୁ ଅଛି? କୋଉଠି ପଇସା ଆଣିଲ ତୁ? ଏତେ ଗୁଡ଼ା ରଙ୍ଗ କୋଉଠୁ? ଏଇ ଉପରକୁ ପାଉନି। ଏ ରଙ୍ଗ ମାରୁଥିଲୁ ଫୋପାଡୁ ଆଉ।
ସେ ମନ୍ଦାର।
DJ Sagar Kela Remix.
ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ବର୍ଷା ହେଇଯାଇଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି ଏଇ ଗଛଟା। ଧନ ସବୁବେଳେ ଛିଡ଼େଇ ପକାଏ। ଆଜି 2ଟା ଫୁଲ ରହିଛି। ଆମର ଏଇଟା ଛୋଟ ଗାର୍ଡେନ, କିଛି କିଛି ଫୁଲ ଗଛ ଏଠି ଲଗାଯାଇଛି। ଏଇଟା ହେଉଛି ମଲ୍ଲି ଫୁଲ। ଏଇ ଦିନରେ ମଲ୍ଲି ଫୁଲ ବହୁତ ଫୁଟେ। ମଲ୍ଲି ଫୁଲ କଢ଼ ସବୁ ହେଇଛି। ସକାଳୁ ସୁନ୍ଦର ସେ ଏଇଟା ବଢ଼ିଆ ବି ବହୁତ ଭଲ ବାସ୍ନା ଦିଏ। ଏତେ ସୁନ୍ଦର ଫୁଲ, ରେଡ୍ ରେଡ୍ ଫୁଲ, ବହୁତ ସୁନ୍ଦର ଲାଗୁଛି ଏ ଫୁଲ ଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ। ଏଇ ଗଛଟା ମୁଁ ଲଗେଇଥିଲି ଗାଁକୁ, ଗୋଟେ ଚାରା ବିକ୍ରି ବାଲା ଆସିଥିଲା, ମୁଁ ସେଇଠୁ କିଣିକିନା ଲଗେଇଥିଲି। ଟଗର ଫୁଲ ବି ବହୁତ ସାରା ଫୁଟିଛି ଦେଖନ୍ତୁ। ଏଇ ଗଛଟା ବୋଉ ଲଗେଇଥିଲେ, ବହୁତ ସେ ଝାଙ୍କୁଲିଆ ହେଇଗଲାଣି ଏଇ ଗଛଟା। ଆମ ବାଡ଼ିରେ ପ୍ରାୟ ସବୁ ମାନେ ଅଷ୍ଟପ୍ରହରୀ, ମାନେ ଘର ପାଖରେ ମାଆଙ୍କ ପାଖରେ ଅଷ୍ଟପ୍ରହରୀ ସଂକ୍ରାନ୍ତି ପାଇଁ ସବୁ ମାନେ ସରିଗଲା କାମ। ଆଜି କୀର୍ତ୍ତନ ବି ଭାଙ୍ଗିଗଲା। ଆଜି ନଗର କୀର୍ତ୍ତନ ସହିତ ସବୁ ଭାଙ୍ଗି। ବାଡ଼ିରେ ପ୍ରାୟ 10ରୁ 15 କି 16 ପ୍ରକାର ଫୁଲ ଗଛ। ମାନେ ମୁଁ ବାହାଘର ପରେ ପରେ ଏତେ ନଥିଲା, ମାନେ ଖାଲି ମନ୍ଦାର ଗଛ ଥିଲା। ବାହାଘର ପରେ ପରେ ମୁଁ ସବୁ କହେ, ବାପା ଯୁଆଡ଼େ ଯାଆନ୍ତି ମୁଁ କହେ କି ଫୁଲ ଚାରା ଆଣିବ, ବାପା ନେଇ ଆସନ୍ତି। ମୁଁ ବି ଗାଁରେ କିଛି ବିକ୍ରି ବାଲା ଆସିଲେ, ଚାରା ଫାରା ବିକ୍ରି ବାଲା, ମୁଁ ସେଇଠୁ ରଖିଦିଏ। ହେଇକିନା ହେଇଗଲାଣି 15-16 ପ୍ରକାର ଫୁଲ। ସବୁଠୁ ମୋତେ ଏଇ ଫୁଲଟା ସୁନ୍ଦର ଲାଗେ। ବର୍ଷା ବି ଝିପ୍ ଝିପି ପ୍ରାୟ ହେଇଯାଇଛି। ଗରମ ବହୁତ ହେଉଥିଲା, ବର୍ଷା ହେଇଗଲା, ଟିକେ ଥଣ୍ଡା ଲାଗୁଛି। ପାଗଟା ଥଣ୍ଡା ଥଣ୍ଡା ଅଛି, ଭଲ ଲାଗୁଛି। ଖରା ତ ସମସ୍ତଙ୍କ ଆଡ଼େ ବହୁତ ତ, ଆମ ଆଡ଼େ ତ ଜୋରସେ ହେଉଛି ଥଣ୍ଡା, ମାନେ ଥଣ୍ଡା, ସରି, ଥଣ୍ଡା ନାହିଁ, ମାନେ ଗରମ ବହୁତ ହେଉଛି। ଜାଣିଥିବ ଭଦ୍ରକକୁ ପ୍ରାୟ ବହୁତ ଗରମ ହୁଏ। କଟକ ଭୁବନେଶ୍ୱର ତ ବହୁତ ଗରମ ରହେ। ଯେହେତୁ ଗାଁରେ, ଆମେ ଗାଁରେ ଟିକେ ଥଣ୍ଡା ଲାଗେ, କିନ୍ତୁ ବି ତଥାପି ବହୁତ ଗରମ ହେଉଛି। ବି କଟକ ଭୁବନେଶ୍ୱର ଯେଉଁ ଟାଉନରେ ଟିକେ ଅଧିକ ଗରମ ଲାଗେ, କାହିଁକିନା ସେଠି ଗଛ ଫଛ କମ୍ ଟିକେ, ଆଉ ସବୁଠି ଗାଡ଼ି ମଟର ଚାଲେ, ସେଥିପାଇଁ ଅଧିକ ଗରମ ଲାଗେ। ପୁରା ସବୁ ବାଡ଼ି ଫାଡ଼ି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବର୍ଷା ହେଇଯାଇଛି ଯେହେତୁ। ଏଇଟା ଗୋଟେ ଫୁଲ, ଏଇଟା ହେଉଛି ହ୍ୱାଇଟ୍ ହ୍ୱାଇଟ୍ ମନ୍ଦାର, ଧଳା ମନ୍ଦାର ଏଇଟା। ଏଥିରେ ବି ଫୁଲ ଫୁଟୁଛି, କିନ୍ତୁ ଆଜି ଫୁଟି ନାହିଁ ବୋଧେ। ଏଇ ପାଣିରେ କ'ଣ ହଉଛି?
ତାପରେ ଭଲ, ତମେ ଟିକେ କୁହନି ନଈ ପାଣି ନେଇକି ଯା। ଭାଉଜଙ୍କର ଆଜି ଉପାସ ରହିକି ଡାଲା ବାଜିଲାଣି। କଣ ଦେଖିବ ତମେ? ମୋବାଇଲ କଥା କହିନି, ବିଶ୍ୱାସ କରିବନି। ସେ ଅଧା ନିଦରେ ବି ଉଠିକି ପଳେଇ ଆସିବ, ମତେ ମୋବାଇଲ ଦିଅ।
ଶୁଖିଗଲାଣି, ଶୁଖିଗଲାଣି।
କଣ କହୁଥିଲା? ନଈ ପାଣି ନଈକି ଧନ, ମତେ ଟିକେ ପାଠ ପଢେଇ ଦିଅନି? ପାଠ ଟିକେ ପଢେଇ ଦିଅ ମତେ। ଏ ଫର୍ ଧନ, ମତେ ଟିକେ କୁହନି ଏ ଫର୍ କଣ? ଦିଦି, ମତେ ପଚାର, ମତେ ଟ୍ୟୁସନ କର। ତମେ ମୋ ଦିଦି, ମୁଁ ତମ ଷ୍ଟୁଡେଣ୍ଟ।
ଡ୍ରେସ୍ ତଳକୁ ପକା।
କରିଦିଅ, କରିଦିଅ, କରିଦିଅ।
ହେଇଲେ ପାଠ ପଢ଼ିବନି, ଘଡ଼ି ନୁଚେଇ ଦେଲାଣି ସେ ସବୁ। କ'ଣ ଚାଲିଛି ସବୁ ଏଠି, ମୁଁ କିଛି ବୁଝି ପାରୁନି। ପାଠ ପଢ଼ିବାର ଇଚ୍ଛା ନାହିଁ ନା କ'ଣ ଟୁଇର?
ତାକୁ ଏଇ ତଳେ ବସି, ତଳେ ବସି ଚଟିଆ ଭଳି ତଳେ ବସି ଡାଙ୍ଗଟାକୁ ତା ବାହାର ଦିଟା।
ଏବେ ଶୀଘ୍ର ଲେଖ।
ସ୍ମାଇଲିର ଦେଖନ୍ତୁ ABCD ଲେଖା। ସ୍ମାଇଲି ସେ ମନୋରଞ୍ଜନ କରିଦେବ ପାଠ ପଢ଼ିକି। କହୁଥିଲି ନା, ସ୍ମାଇଲ୍ ପାଠ ପଢ଼ିଲେ ମନୋରଞ୍ଜନ କରିଦେବ। ବିଶେଷ କରି ସେ ABC ଲେଖିନି।
ଖଟା ସିନା ଖାଇବେ ତ ବି ଲେଖିବା, ବି ଡି ଲେଖ, ଶୀଘ୍ର ଲେଖ ବି। ହଉନି ବା ସେ ଚାର।
ଏଇ କିଏ ଗୋଟେ ଅଛି ଭଜ ଗପୁଛି।
ହୁଁ, ଲେଖ ଲେଖ, ପାଠ ଲେଖ।
ଲେଖୁନୁ ବି।
ହୁଁ, ତାର ଏବେ କୁଣ୍ଢେଇ ହବ। ମାନେ ପାଠ ପଢ଼ିଲା ବେଳେ ଏତେ ବଦମାସ ସେ ହଉଛି।
ଏଇ ଯେତେ କୁଣ୍ଡେଇ ହବ ତ ଡ୍ରେସ୍, ପାଠ ପଢ଼ିଲା ବେଳେ ଡ୍ରେସଟା କାଢ଼ି ଦେଇକି ଲେଖି ଆସେ। ମଜା ଲାଗିଗଲେ।
କଥା ବି ଲେଖ, ବି ଲେଖ। ବି ଲେଖ, ଶୀଘ୍ର ଲେଖ, ପିଟିକି ତ ଫଟେଇ ଦେବି। ବି ଲେଖ ଶୀଘ୍ର।
ଡାକ। ତୁ ପାଖକୁ ପଳେଇ ଯା, ତାକୁ
ସି।
ଧନ, ସି ଫର କ'ଣ?
ଖଟା ସେ ଅଧିକା ତୁ ଭିଡ଼ିଓ ବନ୍ଦ କର ହେଲା। ଏଟା ସି, ଏଟା ସି, ଏଟା ସି, ଏଟା ସି। ସି ଏପଟକୁ ନା ସି ସେଇ ସି ଫର। ତାପରେ ସି ପରେ ଲେଖ ଶୀଘ୍ର, ମତେ ଅନାନି। ଇ ଲେଖ। ଏଟା କଣ ଡି ଲେଖିଲୁ ନା ଜିରୋ ଲେଖିଲୁ? ଡି ଭଳିଆ ଦେଖାଯାଉଛି, ଦେଖ। ଡି ଭଳିଆ ଦେଖ, ଡି ଭଳିଆ ଦେଖାଯାଉଛି।
ଚଳିବ, ଚଳିବ।
ଇ ଲେଖ।
ଡି ଫର ନା।
ଇ ଲେଖ। ବାରଟା ଇ ଲେଖ। ଇ ଫର।
ସବୁ ଜାଣିଛି, ବଦମାସ ଟିକେ।
F for I ଲେଖ ନା ଜି ଜି। ଲେଖୁନୁ। ଲେଖୁନୁ, ଅନେଇଛୁ କଣ ସେଠି? ଧ୍ୟାନ କରୁଛୁ କଣ? ଜି ଲେଖ।
ସବୁ ଲେଖିଦିଏ, ଜି ଟିକେ ତାର ହୁଏ ନା ଟିକେ। ସ୍ମାଇଲିର ଦେଖ ଖେର, ଚୁଟିରେ ପୁରା ହେୟାର ଷ୍ଟାଇଲ୍ ପୁରା ଅଲଗା ପ୍ରକାର ହେଇଛି।
ଏଇଥିରେ ଚୁଟିଟା ଭଲ।
କିଏ କରିଛି ତାକୁ ଖେର?
କିଏ କରୁଛି?
ତା ମାମା।
ଖାଲି ଗାରଟା।
କଞ୍ଚା ଖେର।
ସିଆଡ଼େ କଣ ଟେରେଇକି ଅନେଇଛି? I ଲେଖୁନୁ ତାର ବାହାରିଲୁ ଜେ।
ଏଲ୍ ଲେଖିଦେଲାଣି।
ମାଡ଼ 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 ହବ ଏବେ ଷ୍ଟାର୍ଟ। ସ୍ମାଇଲିର ପିଠି ଏବେ ସାଉଁଳା ହବ।
ସେଇଟା କଣ
ଦେଖ।
ଯେ କଣ ଜାଣିନୁ? ଯେ ବା ଏପଟୁ କର, ସେପଟକୁ।
ଦେଖ, ଏତେ ଦିମାଗ ତାର। ହେଲେ ଫୋନ୍ ଲାଗିଥିଲା ସେ ତାର ପିଠିଟା ତାର ସାଉଁଳା ହବ।
ଲେଖ, ସେପଟକୁ, ସେପଟକୁ, ଏଇପଟୁ ବାଗାର।
ବିଶ୍ୱାସ କରିବେନି, ପାଠ ଲେଖିଲା ବେଳେ ହସି ହସି ଗଡ଼ିଛି ମୁଁ।
ଏଇଥିରେ ଖାଇ ମାଡ଼ ଆଉ ତତେ କହୁଛି ସେପଟକୁ ବୁଲା ବୋଲି, ତତେ ଜେଟା କଣ ତୁ ଜାଣିନୁ ବୋଧେ ନା?
ପିଠିଟା କହୁଛି।
କେ ଲେଖ, ଗାର ଟାଣେ।
ଅଟୋମେଟିକ୍ ତାର କୁଣ୍ଡେଇ ହେଲାଣି।
ଗାର ଟାଣିକି ଯେ ଭଲରେ କଣ ଲେଖିଦିଏ ହେଲା। ଏତେ ଉଦ୍ଧତ ଛୁଆ ସିଏ। ତୁ ତ ଏଇଭଳିଆ କରିକି ଏଇଟା ବୁଲେଇ ଦେବୁ।
ସେ ଲେଖେ।
କେ ଲେଖ, ଗାର ଟାଣ, ଗାର ଟାଣିକି ଏମିତି କରିକି ଏଇଭଳିଆ କର, ଗାର ଟାଣ। ସେଇଟା କଣ? ତୁ ତ ଏଇଭଳିଆ କରି ଏଇଭଳିଆ କରୁଛୁ, ତୁ ସେଭଳିଆ କଣ କରୁଛୁ ମୁଁ ବୁଝିପାରୁନି। କେ ଏଲ୍ ଲେଖ। ହଁ, ଗାର ଟାଣିବା ଏଲ ଏମ ଡାକି ଲେଖେ, ଏମ ଡାକି ଲେଖ। ଏନ। ଓ। ତୁ ହସି ଦାନ୍ତ ତ ତା ଦାନ୍ତରୁ ଫୁଟେଇ ଦିଅନ୍ତୁ। ଅତି ଉଦ୍ଧତ।
ମୁଁ ହସିନି।
ଦାନ୍ତଟା କଣ ପାଇଁ ଦେଖାଉଛୁ ମୁଁ ବୁଝିପାରୁନି। ଭଲ ଲେଖି ଗାରଟାରୁ।
ଏତେ
ଏଇଟା ଏତେ ଲମ୍ବେଇଛୁ କାହିଁକି?
ଦି ଭଳିଆ କଣ ଧନ କରିଦଉଛୁ?
ଏଇଟା କଣ? ଏଇଟା ପିଟା କୋଉ ଭଳିଆ କର? ଏଇଭଳିଆ ପି, ପିଟା କୋଉ ଭଳିଆ? ଗାରଟା ଆଣିକି ଟିକେ ଖଣ୍ଡେ ଏମିତି ବୁଲେଇ ଦିଅନ୍ତି। ତୁ ଏମିତି ଏତେ ଜୋର କାହିଁକି ବୁଲଉ? ଗାରଟା, ଗାରଟା କି ଗାରଟା ହାତ କାହିଁ?
ହାତ
ଗାରଟା ନୁ, ଗାରଟା ନୁହେଁ, ଗାରଟା ନୁହେଁ, ଏମିତି ହାତ କଣ ଧରିବି? ତୁ ଆପେ ବା ଲେଖୁ ପି।
ବାଡ଼ି କଣ?
ଗାରଟା ବୁଲାଇ ପି କ୍ୟୁ ଲେଖ, ଶୂନ ଦେଖ, ଶୂନ। ଡାକି ଲେଖ କ୍ୟୁ। ଆର ଗାରଟା ନୁ ବୁଲେଇ ସେଠି। ଆର ଏସ୍ ଲେଖ। ସାପ ଭଳିଆ ଏସ୍। ଲେଖୁନୁ। ଏସ୍ ଲେଖ। ଏସ୍ ଟି ଲେଖ। କାଟନ ଲେଖୁନୁ ନା ଏଠି। You ଲେଖ, you. ହଁ, ହେଇଥିଲା, ଥାଉ ଯେ ହେଇଥିଲା। You V ଲେଖ। W. X. Y. R. W. Y Z. ଭଲି ଗାରଟା ଟାଣେ। ଏଇପଟେ ଗାରଟା ୱାଇ କି ଗାରଟା? ଜେଡ୍ ଲେଖ। କଣ ତୋ ହାତରେ ଝିଅ ନାଇଁ କି?
ଫାଇନାଲି ସ୍ମାଇଲ୍ର ABC ଲେଖା ସରିଗଲା।